ଲାଗୁଛି, ଶୁଣନ୍ତୁ। We are ଆମକୁ ଖରାପ ଲାଗୁଛି ଆଜ୍ଞା, ଆମେ ମଜବୁର। ମ୍ୟାଡାମ, ଆମକୁ ମଧ୍ୟ ଖରାପ ଲାଗୁଛି, ଶୁଣନ୍ତୁ। We are ଆମକୁ ଖରାପ ଲାଗୁଛି ଆଜ୍ଞା, ଆମେ ମଜବୁର। Madam, silence please. Ma'am, ଆପଣ ମ୍ୟାନେଜମେଣ୍ଟ ପଚାରନ୍ତୁ ଆଜ୍ଞା, ଆପଣ ଯାଆନ୍ତୁ।
କିନ୍ତୁ ଯଦି ଏ କଥାର କିଛି ଘଟଣା ଘଟି ନାହିଁ, ତାହେଲେ ପ୍ରତିବାଦ ଉଠିବ ବା କାହିଁକି?
ତାହେଲେ ଆପଣ କ'ଣ କହୁଛନ୍ତି, ଏ କଥା ଭ୍ୟାଲୁଲେସ୍?
ଏକଦମ ସମ୍ପୂର୍ଣ୍ଣ ଭିତ୍ତିହୀନ। 1500 ଲୋକ ଜବାବ ଦେବେ ତାର। ଯେଉଁ ଦର୍ଶକ 1500 ଥିଲେ, ସେମାନେ ବନ୍ଦ କରିପାରିଥାନ୍ତେ। ସେମାନେ ତ ବନ୍ଦ କଲେନି, ସେମାନେ ଆହୁରି ମଜା ନେଉଥିଲେ।
ଆମେ ବି ନିଜେ ଆଖିରେ ଦେଖିଛୁ, କୌଣସି ଲୋକଙ୍କର ଅପୋଜ ନଥିଲା, କିନ୍ତୁ ଗୋଟିଏ ଲୋକର ଅପୋଜ ଥିଲା, ସେ ଯୋଉ ମ୍ୟାଡ଼ାମଙ୍କର। କ'ଣ ପାଇଁ ସେ ଅପୋଜ କଲେ, ତାର କିଛି କାରଣ ଆପଣ ଏଯାଏଁ କିଛି ପାଇନାହାନ୍ତି?
ଖୋଜିନି, ଆବଶ୍ୟକ ପଡ଼ିନି।
ଖୋଜିଲେ ନିହାତି ମିଳିପାରେ।
ଆପଣ ପରିବାରରେ 8 ଜଣ, 6 ଜଣ, 4 ଜଣ ପରିବାର ଥାନ୍ତି, ମା ରୋଷେଇ କରିଥାଏ, ସମସ୍ତଙ୍କୁ କ'ଣ ତରକାରୀ ଭଲ ଲାଗେ? କଥାଟି ସେମିତି।
ଆପଣ କ'ଣ ଭାବୁଛନ୍ତି ଯେ ସେ ଲେଡ଼ିସ୍ ଅପୋଜ କରିବାର କିଛି ପର୍ସନାଲ ଇସ୍ୟୁ କିମ୍ବା କୌଣସି
ନିଜକୁ ଚର୍ଚ୍ଚ, ମୋ ମତରେ ନିଜକୁ ଚର୍ଚ୍ଚାରେ ଆଣିବାକୁ ଘଟଣାଟି ଘଟିଛି। ନିଜକୁ ଚର୍ଚ୍ଚାରେ ଆଣିବା, ଆଉ କିଛି କଥା ନାହିଁ।
ଏଇ ଅଶ୍ଳୀଳ ନୃତ୍ୟକୁ ଅଭିଯୋଗ କରିକି ନିଜକୁ ଚର୍ଚ୍ଚା ଜାଣିବା ପାଇଁ ଆପଣ ଭାବୁଛନ୍ତି?
କଥାଟି ଅଶ୍ଳୀଳ ନୃତ୍ୟ କାହିଁ?
ତାଙ୍କର ଯାହା ରହିଛି ଅଭିଯୋଗ, ତାଙ୍କର ଯାହା ରହିଛି।
ଆଉ ସିଏ ତ ତାଙ୍କର ନିଜସ୍ୱ ମତ ନା। ଆପଣ ମୋତେ ପଚାରୁଛନ୍ତି, ମୁଁ ମୋ ନିଜସ୍ୱ ମତ କହୁଛି ନା। ଆଉ ମୁଁ କ'ଣ କାହା ଲୋକଙ୍କର କଥାରେ କହୁଛି କି? ମୁଁ ମୋ ନିଜସ୍ୱ ମତ କହୁଛି। ଅଶ୍ଳୀଳ ନୃତ୍ୟ କାହିଁ? ତାହେଲେ କ'ଣ ସେଠି ଆମେ 2 ଦିନ ହେଲା ଡାକୁଛୁ ମାଇକରେ ଯେ ଆମେ ଆଇଟମ୍ ଡ୍ୟାନ୍ସ କରିବା, ଆଇଟମ୍ ଡ୍ୟାନ୍ସ କରିବା। ଆଇଟମ୍ ଡ୍ୟାନ୍ସ ଏହା ସଂକୀର୍ତ୍ତନ ନୁହଁ। ତ ଆଇଟମ୍ ଡ୍ୟାନ୍ସ ଗୋଟେ ମନୋରଞ୍ଜନ ଧାର୍ମିକ ନାଚ ଏବଂ ତାହା ହିଁ ହେଉଥିଲା, ସମସ୍ତେ ମଜା ନେଉଥିଲେ। ତାଙ୍କୁ ଲାଗିଲାନି, ମୁଁ କ'ଣ କରିବି? ଘରେ ତ ମା ରୋଷେଇ କଲାବେଳେ ଯୋଗପଟି କହିଲି, ମା ରୋଷେଇ କଲାବେଳେ ସବୁ କଥା କ'ଣ ସମସ୍ତଙ୍କୁ ଭଲ ଲାଗେ?
ଆପଣଙ୍କର ଯେଉଁ ନୃତ୍ୟଶିଳ୍ପୀ ଆସିଥିଲେ, ତାଙ୍କ ଉପରେ ଆଗେ ହେଇଥିଲା ପଥର ଇଟା ଛଟା, ତାପରେ ହେଇଥିଲା ଜୋତା ମାଡ଼। ତ ଏ କଥାକୁ ନେଇ ସେ କିଛି କୋଉଠି ଅଭିଯୋଗ କରିଛନ୍ତି ନା କୋଉ କାହା ପାଖରେ?
ପଥର ମାରିବା ଲୋକ ଜଣେ, ଜୋତା ମାରିବା ଲୋକ ଜଣେ, ଷ୍ଟେଜକୁ ଉଠିବା ଲୋକ ଜଣେ। ଏ କଥା ଆପଣ ବିଚାର କରନ୍ତୁ, ଉତ୍ତର କ'ଣ ହେଇପାରେ?
ତ ଏ କଥାକୁ ନେଇକି ସେ କିଛି ଅଭିଯୋଗ ରଖିନାହାନ୍ତି କି ଆପଣଙ୍କର ବି କିଛି ଅଭିଯୋଗ ନାହିଁ?
ଆମର କିଛି ଅଭିନୟ। ଗୋଟେ ବଢ଼ିଆ କଥା କହିବେ, ମୋର ମନକୁ ଆସିଲା। ସୁଗନ୍ଧ ଅତର, ଅତରକୁ ଯଦି ଆମେ ସମସ୍ତେ ମିଳିମିଶି କହିବା ଏହା ଖୁବ୍ ସୁନ୍ଦର ବାସ୍ନା ହେଉଛି, ଅତର ବି ଗର୍ବ କରିବ ଏବଂ ବାସ୍ନା ମଧ୍ୟ ମହକିଯିବ। ଆଉ ଟିକେ ବୁଲି ଆସନ୍ତୁ, ମଇଳା, ତାହା ଦୁର୍ଗନ୍ଧ, ତାକୁ ମଧ୍ୟ ଯେତେ ଆପଣ ଚର୍ଚ୍ଚା କରିବେ ସିଏ ବି ନିଜ ଗର୍ବ କରିବ। କଥାଟି ବୁଝିପାରିଲେ ତ? ମୋତେ ଲାଗୁଛି ଆଗାମୀକାଲି ରାଣୀ ପ୍ରିୟଦର୍ଶନ ମାର୍କେଟ ବଢ଼ିଗଲା ଏବଂ ଆଜି ଦର୍ଶକ ମୋତେ ଖୋଜୁଛନ୍ତି, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ମୋ ପାଖରେ ନାହାନ୍ତି। ମୁଁ ପଚାରିଲି କାଲି ଆସିପାରିବ, ମନା କଲେ ଡେଟ୍ ନାହିଁ।
ଆଗାମୀ ଦିନରେ ଆପଣ ସେଇ ନୃତ୍ୟଶିଳ୍ପୀକି ଆଉ ଆଣିବା ପାଇଁ ପ୍ରପୋଜାଲ ରଖିଛନ୍ତି ନା?
100%।